Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଯେମିତିକି ଆପଣମାନେ ଦେଖୁଥିବେ ଏବେ ଯେ ମୋ ହଜବେଣ୍ଡ ସବୁଯାକ ବ୍ୟାଗ୍ସ ଆଣ୍ଡ ଅଲ୍ ଆମର ଆସିକି ଗାଡ଼ିରେ ଲୋଡ଼୍ କରୁଛନ୍ତି। ସେଦିନ ଆକ୍ଚୁଆଲି ସଣ୍ଡେ ଥିଲା। ଆମେମାନେ ଅଚାନକ ସେ ଘରକୁ ଯିବା ପାଇଁ ବାହାରିଥିଲୁ। ଲକଡାଉନ୍ ଚକ୍କରରେ ନା ଘରକୁ ଯାଇ ହିଁ ନଥିଲା। ତ ଆମେ ଭାବିଲୁ ଯେ ମୋ ଇନଲଜ୍କୁ ସରପ୍ରାଇଜ୍ କରିବୁ। ତ ମମି ବାପାକୁ ବିଲକୁଲ ବି ଭନକ ନଥିଲା ଯେ ଆମେମାନେ ଆସୁଛୁ। ଆଉ ଆମେମାନେ ଏମିତି ହିଁ ଅଚାନକ ବାହାରି ଯାଇଥିଲୁ। ସେଦିନ ସଣ୍ଡେ ଥିଲା ବାହାରିଲା ବେଳକୁ ଆକ୍ଚୁଆଲି। ତ ଆମେମାନେ ବ୍ରେକଫାଷ୍ଟ କରିନଥିଲୁ, ଡାଇରେକ୍ଟ ବ୍ରଞ୍ଚ କରିକି ହିଁ ବାହାରି ଯାଇଥିଲୁ। 11ଟା ଉପରେ ହିଁ ଯାଇଥିଲାଣି। ଆମେ ବାହାରୁ ବାହାରୁ ନିଜେ ରେଡ଼ି ବେଡ଼ି ହେଇକି ସବୁ ସାମାନ ଆମେ ଲୋଡ଼୍ କଲୁ, ତାପରେ ଘରକୁ ବାହାରି ଯାଇଥିଲୁ। ଆକ୍ଚୁଆଲି କ'ଣ ହେଇଛି, ଭିଡ଼ିଓଟା ନା ଡିଲିଟ୍ ହେଇଯାଇଥିଲା। ଆକ୍ଚୁଆଲି ମୁଁ ଭାବିଥିଲି ଆପଣମାନଙ୍କ ସହିତ ସେୟାର କରିବି। ବହୁତ କଷ୍ଟରେ ତାପରେ ମୁଁ ଏ ଭିଡ଼ିଓଟାକୁ ପାଇଲି। ଆକ୍ଚୁଆଲି ଭୁଲ ସେ ବୋଧେ ମୁଁ ହିଁ ଡିଲିଟ୍ କରିଦେଇଛି ତାକୁ। ତ ଫାଇନାଲି ଆମେମାନେ ବାହାରି ଯାଇଥିଲୁ ଘରକୁ ଯିବା ପାଇଁ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଆପଣମାନେ ଜାଣିପାରିବେ ଯେ ମୋ ଶାଶୁ ଶ୍ୱଶୁରଙ୍କର ରିଏକ୍ସନ୍ ଆମମାନଙ୍କୁ ଅଚାନକ ଦେଖିକି କ'ଣ ଥିଲା। ରାସ୍ତାରେ ଗଲାବେଳେ ଆମେ ବହୁତ ଥର ଭାବିଲୁ ଯେ କଲ୍ କରିକି ଇନଫର୍ମ କରିଦେବୁ ଯେ ଆମେମାନେ ବାହାରି ଯାଇଛୁ ଫାଇନାଲି ବୋଲି। କିନ୍ତୁ ଫେର୍ ଡିସାଇଡ଼୍ କଲୁ ଯେ ନା, କହିନଥିବା, ସେମାନଙ୍କୁ ସରପ୍ରାଇଜ୍ ଦେବା। ସରପ୍ରାଇଜ୍ କାହାକୁ ଭଲ ଲାଗେନି କୁହନ୍ତୁ? ଆମେମାନେ ଯେବେ ବି ଘରକୁ ଯାଉ, ରାସ୍ତା ଯାକ ଏମିତି ବହୁତ ଥର ରହି ରହିକି ଯାଉ। କେଉଁଠି ଯାଇକି ବାଦାମ କିଣିକି ଖାଇଥାଉ, ତ କେଉଁ ଜାଗାରେ ମକା ମିଳିଥିଲେ ମକା ଖାଇଥାଉ। ତ ଯେହେତୁ ଦିନ ବେଳା ବାହାରିଛୁ ଆମେ ଖରା ଟାଇମ୍ରେ, ଏଇଠି ଫାଇନାଲି ଗାଡ଼ି ସାଇଡ଼୍ରେ ରଖିକି ଆମେମାନେ ଚା ପିଉଥିଲୁ। ତ ମୋ ହଜବେଣ୍ଡ ଦେଖିଲେ ଏଇଠି ତେନ୍ତୁଳି ଗଛ ଥିଲା। ସେ ମୋତେ କହିଲେ, ଚାଲ ତେନ୍ତୁଳି ତୋଳିକି ଆସିବା। ତ ଫାଇନାଲି ଆମେ ଦୁଇ ଜଣ ମିଶିକି ଯାଇଥିଲୁ ତେନ୍ତୁଳି ତୋଳିବା ପାଇଁ। ଦେଖନ୍ତୁ, ଏ ଯାକ ହେଉଛି ସବୁ ତେନ୍ତୁଳି। ହଜବେଣ୍ଡ ମୋର ହାତରେ ତୋଳିବା ପାଇଁ ଟ୍ରାଏ କଲେ ବହୁତ ଥର, ମଲ୍ଟିପଲ୍ ଆଟେମ୍ପଟ୍ସ ପରେ ସେ ପାରିଲେନି। ତାପରେ ଦେଖିଲେ ତଳେ ଗୋଟେ ଏମିତି ବାଡ଼ି ଭଳିଆ ଥିଲା, ତାକୁ ନେଇକି ତୋଳିଲେ। ଷ୍ଟିଲ୍ ସେ ସେଇଠି ତୋଳି ପାରିଲେନି। ତ ମୁଁ ତାଙ୍କ ସହିତ ଲାଗୁଥିଲି କି କାଶ ତୁମ ହାଇଟ୍ଟା ଆଉ ଟିକେ ଡେଙ୍ଗା ଥାନ୍ତା, ତ ଆରାମସେ ହାତରେ ତୋଳି ଦେଇ ପାରିଥାନ୍ତ। ବାସ୍, ସେ ହତାଶିଆ ପ୍ରେମୀଙ୍କ ଭଳିଆ ଦେଖନ୍ତୁ ଦୁଃଖୀ ହେଇଗଲେ ଯେ ବିଲକୁଲ ବି ତୋଳି ହେଲାନି। ଏ ରାସ୍ତାଟା ବି ନା ବହୁତ ହି ସୁନ୍ଦର ଥିଲା ଆକ୍ଚୁଆଲି। ଆମେମାନେ ଧୀରେ ଧୀରେ ଯାଇଥିଲୁ। ଏଇ ଜାଗାରେ ବି ଆମେମାନେ କିଛି ସମୟ ପାଇଁ ଓହ୍ଲେଇକି ଫଟୋଜ୍ କ୍ଲିକ୍ କରିକି ଯାଇଥିଲୁ। ଆଉ ମୁଁ ଘରେ ବି ଗ୍ରୁପ୍ରେ ଏଇ ଫଟୋ ଯାକ ଆମେ ଛାଡ଼ିଥିଲୁ ଦୁଇ ଜଣ। କିନ୍ତୁ ମମି ବାପା, ମାନେ ମୋ ଶାଶୁ ଶ୍ୱଶୁର ଜମାରୁ ଜାଣିପାରିଲେନି ଯେ ଆମେମାନେ ବାହାରିଛୁ ବୋଲି। ସେ ବିଚାରାମାନେ ଭାବିଛନ୍ତି ଯେ ଯେହେତୁ ସଣ୍ଡେ ଥିଲା, ତ ଏମାନେ ବୁଲିବା ପାଇଁ କାଳେ କୁଆଡ଼େ ବାହାରିଛନ୍ତି, ସେଇଆ ଭାବିକି ସେମାନେ ରହିଯାଇଛନ୍ତି। ଫଟୋ ଦେଖିକି ସେମାନେ ଟିକେ ବି ଡାଉଟ୍ ବି କରିନଥିଲେ ଯେ ଆମେମାନେ ବାହାରିକି ଯାଇଛୁ ବୋଲି। ବାସ୍, ସେଇ ଜାଗାରୁ ପୁଣି ଆଉ ଥରେ ଆମେମାନେ ବାହାରିଗଲୁ। ଜାଗାଟା ବହୁତ ହି ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଇଚ୍ଛା ତ ହେଉଥିଲା ଆଉ କିଛି ସମୟ ରହିଯାଆନ୍ତି ସେଇଠି, କିନ୍ତୁ ଘରେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯାଇଥାନ୍ତା, ସେଇଥିପାଇଁ ଆମେମାନେ ବାହାରିଗଲୁ। ତାପରେ ଆଗକୁ ଦେଖନ୍ତୁ, ଆମେ ପୁଣି ଆଉ ଥରେ ଏଇ ଜାଗାରେ ଓହ୍ଲେଇକି ରହିଲୁ। ମୁଁ ମୋର ଇନଷ୍ଟା ଷ୍ଟୋରି ଅପଲୋଡ଼ କରୁଥିଲି ଆକ୍ଚୁଆଲି ଏଇଠି ଓହ୍ଲେଇକି। ତାପରେ ଆମେ ପୁଣି ଆଉ ଥରେ ପଳେଇଗଲୁ। ରାସ୍ତାରେ ପୁଣି ଆଉ ଥରେ ଓହ୍ଲେଇଲୁ, because ମୁଁ ଏଇଠି ଅଁଳା ଦେଖିଲି, ତ ମୁଁ ଭାବିଲି ମୋ ଶାଶୁଙ୍କ ପାଇଁ ନେଇଯାଏ। ମୁଁ ତାଙ୍କ ପାଇଁ ଅଁଳା ନେଇକି ଗଲି, ସେ ଓଲଟା ମୋତେ ନିଜେ ବନେଇକି ଦେଇଦେଲେ। ମୁଁ ପୁଣି ଆଉ ଥରେ ନେଇକି ପଳେଇ ଆସିଲି ଅଁଳା। ସେ ଲୁଣ ଆଉ ସବୁ ଲେମ୍ବୁ ବଗେରା ଦେଇକି ତାକୁ ଜୁଏଇ ଦେଇଥିଲେ ଆକ୍ଚୁଆଲି। ରାସ୍ତାରେ ଦେଖନ୍ତୁ, ଏଠି ଛୋଟ ଛୋଟ ମାଙ୍କଡ଼ ଯାକ ଅଛନ୍ତି, ବହୁତ ହି କ୍ୟୁଟ୍ ଦେଖାଯାଉଥିଲେ ସମସ୍ତେ। ଆମେମାନେ ଏଇଠି ପୁଣି ଆଉ ଥରେ ରହିଲୁ। ଆଉ ମୁଁ ବାନାନା ହେରିକା ସବୁ ଫ୍ରୁଟ୍ସ ବଗେରା ନେଇକି ଯାଇଥିଲି, ତ ଭାବିଲୁ ଏମାନଙ୍କୁ ଦେବା ପାଇଁ। ଗାଡ଼ି ଯେହେତୁ ରହିଲା ସେଇଠି, ଦେଖନ୍ତୁ ମଲ୍ଟିପୁଲ୍ ମାଙ୍କଡ଼ ଏକା ସାଙ୍ଗରେ ସବୁ ଝୁଣ୍ଡ ବନେଇକି ପଳେଇ ଆସିଲେ। କିନ୍ତୁ ଏତେ ଗୁଡ଼ା କଦଳୀ ତ ନଥିଲା ଅବଭିୟସଲି ମୋ ପାଖରେ ଯେ ମୁଁ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଦେଇଥାନ୍ତି। ଫାର୍ଷ୍ଟ ତ ଗୋଟେ ମାଙ୍କଡ଼କୁ ଦେଲି, ତାପରେ ୱେଟ୍ କଲି ଦେଖିବା ପାଇଁ ଯେ ଆଉ କେତେ ଜଣ ଆସୁଛନ୍ତି, କ'ଣ ଏମାନଙ୍କ ରିଏକ୍ସନ୍ ହେଉଛି। ଏଠି ଦେଖନ୍ତୁ, ଗୋଟେ ମାଙ୍କଡ଼ ଆଉ ଗୋଟେ କଦଳୀ ଦେଖିକି ଠିଆ ହେଇଯାଇଛି ପୁରା କ୍ୟାଚ୍ କରିବା ପାଇଁ ଆକ୍ଚୁଆଲି। ତାପରେ ପୁଣି ଆଉଥରେ ମୁଁ ଆଉ ଗୋଟେ କଦଳୀ ଦେଲି ତାକୁ। କେତେ ସୁନ୍ଦର ଭାବରେ ସେମାନେ ଛଡ଼େଇକି ଖାଉଥିଲେ, ଆପଣ ଦେଖନ୍ତୁ ଭିଡ଼ିଓଟା। ମାନେ ମଣିଷ ବି ଏତେ ସୁନ୍ଦର ସେ ଖାଉନଥିବ ଛଡ଼େଇକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଛଡ଼େଇକି ଖାଇ ପକେଇଲା। ବାକି ମଙ୍କିଜ୍ ଯାକ ବି ଥିଲେ। ଇଚ୍ଛା ତ ହେଉଥିଲା ସମସ୍ତଙ୍କୁ ଗୋଟେ ଗୋଟେ ଦେଇଥାନ୍ତି, କିନ୍ତୁ ଏତେ ଗୁଡ଼ା ନଥିଲା ମୋ ପାଖରେ।
ଫାଇନାଲି ଏତେ ଦୂର ଟ୍ରାଭେଲ୍ କରିକି, ଏତେ କଷ୍ଟ ସହିଲା ପରେ ଆମେ ଆମ ନିଜ ଡିଷ୍ଟ୍ରିକ୍ଟକୁ ଏଣ୍ଟର କଲୁ। ଗୋଟେ ଖୁସି ଲାଗିଥାଏ ନା, ନିଜ ଏରିଆକୁ ମୁଁ ଏବେ ଏଣ୍ଟର କଲି ଭାବିକି, ତାର ଗୋଟେ ଅଲଗା ହିଁ ଖୁସି ଥାଏ। ତାପରେ ଏଇଠି ଦେଖନ୍ତୁ, ଘାଟି ରାସ୍ତା ପୁଣି ଆଉ ଥରେ ଷ୍ଟାର୍ଟ ହେଇଯାଇଛି। ରାସ୍ତା ଯାକ ବହୁତ ହି ସୁନ୍ଦର ଥିଲା, ନୋ ଡାଉଟ୍, କିନ୍ତୁ ଯେହେତୁ ଘାଟି ରାସ୍ତାଟା, ମୋତେ ଆକ୍ଚୁଆଲି ଇୟର୍ ପପ୍ ହୁଏ ବହୁତ ଆଉ ବାନ୍ତି ବି ଲାଗିଥାଏ। ଫାଇନାଲି ଆମମାନେ ଏବେ ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଥିଲାଣି, ବୋଧହୁଏ 7ଟା 7:30 ହେଇଥିଲାଣି ମୋତେ ଲାଗୁଛି, ଯାହା ମନେ ପଡ଼ୁଛି ଏବେ। ଦେଖନ୍ତୁ, ଏଇଟା ହେଉଛି ମୋ ଶାଶୁଘର। ବାହାରେ ଏଇଠି ଗୋଟେ ଦୋକାନ ଅଛି। ଦେଖନ୍ତୁ, ସାଇଡ଼୍ରେ ଯେଉଁ ବଡ଼ ଗେଟ୍ଟା ଅଛି, ସେଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସଟା। ଆମମାନେ ଭାବିଲୁ ଯେ ଭିତରକୁ ଯଦି ଡାଇରେକ୍ଟ ଏଣ୍ଟର କରିଯିବୁ, ମମି ଷ୍ଟିଲ୍ ମାନେ ଏତେ ସରପ୍ରାଇଜ୍ ହେବେନି। ତ ଆମେ ବାହାରୁ ବେଲ୍ ମାରିକି ୱେଟ୍ କଲୁ ଦୁଇ ଜଣ ଯାକ। ତ ଯେହେତୁ ମୁଁ କହିଲି ଆପଣମାନଙ୍କୁ ଯେ ବାହାରେ ଦୋକାନ ଅଛି ସାଇଡ଼୍ରେ, ତ ମମି ଦେଖିଲେ ଯେ ଗୋଡ଼ ତ ଦେଖାଯାଉନି, ଯେହେତୁ ଆମେ ଦୁଇ ଜଣ ଯାକ ସାଇଡ଼୍ରେ ଛୁପିକି ଥିଲୁ। ତ ମମି ଦୋକାନରେ ଆସିକି ଏନକ୍ୱାୟାର କଲେ ଯେ କିଏ ବେଲ୍ ମାରିଥିଲା କି। ତ ଆକ୍ଚୁଆଲି ଦୋକାନରେ ଯେ ଦାଦା ବସନ୍ତି, ସେ ବି ଦେଖିନଥିଲେ ଆମମାନଙ୍କୁ ଯେ ଆମମାନେ ଆସିକି ସାଇଡ଼୍ରେ ଛୁପିକି ଅଛୁ। ବିଲକୁଲ ବି ଆଇଡ଼ିଆ ନଥିଲା ମମିକୁ ଯେ ଆମମାନେ ପହଞ୍ଚି ଯାଇଥିବୁ ଏବେ କହିକି। ଏବେ ଦେଖନ୍ତୁ, ଆଗକୁ ମମି ଫାଇନାଲି ଆସିକି ଚେକ୍ କରିବେ ଯେ କିଏ ଆସିଛି, ଆଉ ମମିଙ୍କର ରିଆକ୍ସନ୍ ଦେଖନ୍ତୁ।
ଆରେ।
ମମି, କିଏ ବେଲ୍ ମାରିଛି?
ସରପ୍ରାଇଜ ଦଉଛୁ ନାଇଁ?
ଚଣ୍ଡାଳ, କେନ୍ତା ଲାଗଲା ସରପ୍ରାଇଜ?
ବହୁତ ବଢିଆ ଲାଗିଲା।
ତ ବାସ୍, ଏଇଟା ଥିଲା ମୋ ଶାଶୁ ଶ୍ୱଶୁରଙ୍କର ରିଆକ୍ସନ୍, ଆପଣମାନେ ତ ଦେଖିଥିବେ। ତା ନେକ୍ସଟ ଡେ ମୋ ଶ୍ୱଶୁର ସକାଳୁ ଉଠିକି ଗାଧୁଆ ପାଧୁଆ ସରେଇକି ଘର ପୂଜା କରିଦେଇଥିଲେ। ତୁଳସୀ ଚଉରାରେ ବସିକି ପୂଜା କରୁଥିଲେ ସେ। ଏଥର ଘରକୁ ଯାଇକି ଆମେ ରହିଲୁ ତ ନିଶ୍ଚୟ, କିନ୍ତୁ ଘରେ ଟାଇମ୍ ସ୍ପେଣ୍ଡ କରିହେଲାନି। ବାକି ଥର କ'ଣ ହୁଏ, ଆମେ ଘରେ ରହୁ, ଘରେ କଥାବାର୍ତ୍ତା ହେଇକି ରହିଥାଉ, କିନ୍ତୁ ଏଥର ଖାଲି ବୁଲାବୁଲିରେ ହିଁ ଟାଇମ୍ ପଳେଇଲା। ତା ନେକ୍ସଟ ଡେ ହିଁ ଆମେ ବାହାରିବା ପାଇଁ ବୁଲିଗଲୁ, ତାପରେ ତା ଆର ଦିନ ବି ଆମେ ବୁଲିବା ପାଇଁ ଗଲୁ। ଏମିତି ବୁଲାବୁଲିରେ ହିଁ ଟାଇମ୍ଟା ସ୍ପେଣ୍ଡ ହେଇଗଲା, ଛୁଟିଟା କଟିଗଲା। ସେଇ ଡ୍ୟୁରେସନ୍ରେ ମୋ ପ୍ୟାରେଣ୍ଟସ୍ ବି ନଥିଲେ ଆକ୍ଚୁଆଲି, ମୋ ଭଉଣୀର ଏକ୍ଜାମ୍ ଥିଲା, ସେମାନେ ଯାଇଥିଲେ। ତାପରେ ସେମାନେ ଆସିଲା ପରେ ମୁଁ ମୋ ମା ଘରକୁ ବି ଯାଇଥିଲି। ସେଇ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ନିଶ୍ଚୟ କିଛି ନା କିଛି ରିଜନ୍ ପାଇଁ ଆପଣମାନଙ୍କୁ ତ ନିଶ୍ଚୟ ଭଲ ଲାଗିବ, ମୋର ଆଶା ଅଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଆଉ ଯଦି ଆପଣମାନେ ମୋର ଏଇ ଭିଡ଼ିଓଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ମେକ୍ ସିଓର କରନ୍ତୁ ମୋର ବାକି ସବୁ ଭିଡ଼ିଓଜ୍ ବି ଦେଖିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଠିକ୍ ଅଛି, ମୁଁ ରହୁଛି। ପୁଣି ଆଉ ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Thank you.